ନାବାଳିକା ଦୁଷ୍କର୍ମ ଘଟଣାରେ ଭାରତୀୟ ମଜଦୁର ସଂଘର ଗଞ୍ଜାମ ଜିଲ୍ଲା ସଭାପତି ଭବାନୀ ଶଙ୍କର ଦାସ ଗିରଫ। ଗଞ୍ଜାମ ଜିଲ୍ଲା ପାଇଁ ଲଜ୍ଜା। ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାରେ ବିଶ୍ୱ ହିନ୍ଦୁ ପରିଷଦର ନେତା କହୁଥିବା ଅଭିଯୁକ୍ତ ଡକ୍ଟର ଭବାନୀ ଶଙ୍କର ଦାସଙ୍କୁ ବୈଦ୍ୟନାଥପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ନାବାଳିକାକୁ ସାର୍ଟିଫିକେଟ ଦେବା ବାହାନାରେ ଡାକିନେଇ ଦୁଷ୍କର୍ମ କରିଥିଲେ ଡକ୍ଟର ଭବାନୀ ଶଙ୍କର ଦାସ। ଏହିଭଳି ଘଟଣା ବାରମ୍ବାର ଗଞ୍ଜାମ ଜିଲ୍ଲାରେ ଘଟୁଥିବାରୁ ବ୍ରହ୍ମପୁର ସହରବାସୀ ତୀବ୍ର ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ଠାରୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।